ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର ଆଉ ଦଶହରା। ମୋ ତରଫରୁ ସମସ୍ତଙ୍କୁ ହାପି ଦଶହରା। ତ ମୋ ଝିଅ ଆଜି ଆସିଛି, 10ଟା ବେଳେ ଆସିକି ପହଞ୍ଚିଯାଇଛି। ଦଶହରାରେ 10ଟା ବେଳେ ଆସିକି ପହଞ୍ଚିଛି। ଆକ୍ଚୁଆଲି ସେ 8 ତାରିଖ ଆସିବା କଥା, ହେଲେ କିନ୍ତୁ ମାନେ ଦଶହରା ହେଉଛି ବୁଧବାର, ମଙ୍ଗଳବାର ଦିନ ତାଙ୍କର ଆଉ ହଷ୍ଟେଲର ଟିଚର୍ ଫୋନ୍ କଲେ, କହିଲେ ଛୁଆମାନେ ତ ପ୍ରାୟ ପଳାଉଛନ୍ତି ଆଉ ଗାର୍ଡ଼ିଆନ୍ ମାନେ ମାନୁନାହାନ୍ତି, ନେଇଯାଉଛନ୍ତି, ତୁମେ ଆସ ଛୁଆଙ୍କୁ ନେଇଯିବ। ତ ତା ବାପା ଆଜି ଯାଇଥିଲେ, ତାକୁ ଆଣି ଆସିଛନ୍ତି। ଆଉ ସେ ଆସିଲା ପରେ ଗାଧେଇଛି, ତ ମୁଣ୍ଡଟା ଶୁଖିନି, ସେଥିପାଇଁ ମୁଁ ଡ୍ରାଏ କରିଦେଉଛି, ନହେଲେ ଥଣ୍ଡା ହେଇଯିବ। ଏଠି ଦେଖନ୍ତୁ, ମୁଁ ତାକୁ ପାଉଁଜି ଲଗେଇ ଦେଉଛି। ଆଉ ଗୋଡ଼ଟା ପୁରା ଖଣ୍ଡିଆ କରିକି ଆସିଛି। ରବିବାର ଦିନ ଗଲାବେଳକୁ ତ ଖଣ୍ଡିଆ ହେଇଥିଲା, ଆଉ ଶନିବାର ଦିନଠୁ ସେ ଖଣ୍ଡିଆ କରିଦେଇଛି। ତ ଏଠି ତାକୁ ପାଉଁଜି ଲଗେଇ ଦେଉଛି ମୁଁ। ଆଉ ମୋ ଝିଅ ଆସିବନି ବୋଲି ଭାବିକି ମୋତେ ଭଲ ଲାଗୁନଥିଲା, ସେଇଥିପାଇଁ ମୁଁ ବ୍ଲଗ୍ କରିନଥିଲି। ଆକ୍ଚୁଆଲି ମୋତେ ଭଲ ଲାଗୁନଥିଲା ମୋ ଛୁଆଟା ଆସିବନି, ସେଇଥିପାଇଁ ମୁଁ କେତେ ଦିନ ହେଲାଣି ବ୍ଲଗ୍ କରିନଥିଲି। ମୋତେ ଆକ୍ଚୁଆଲି ଭଲ ଲାଗୁନଥିଲା, ଜମା ବି ଭଲ ଲାଗୁନଥିଲା। ରିୟା ପଳେଇଲା, ତାପରେ ଗୋଟେ ବ୍ଲଗ୍ କରିଛି। ତାପରେ ଯେମିତି ଜାଣିଲି ଝିଅ ଆସିବନି, ମାନେ ଜାଣିଥିଲି ଆସିବନି, ତାପରେ ଯେତେବେଳେ ମାନେ ପୂଜାଟା ପାଖେଇ ଆସିଲା, ଦୁର୍ଗା ପୂଜା ଆରମ୍ଭ ହେଇଗଲା, ସେତେବେଳେ ମୋତେ ଭଲ ଲାଗିଲାନି ଜମା, ଛୁଆଟା ଘରେ ଆସିବନି। ଆଉ ଝିଅମାନେ ପୂଜା ପର୍ବରେ ଆସିଲେ ଭଲ ଲାଗନ୍ତି, ଭଲ ଲାଗେ, ଭଲ ଲାଗନ୍ତି କହିଦେଉଛି। ଆଉ ଦେଖନ୍ତୁ, ଏଠି ପାଉଁଜି ଲଗାଇଲା ପରେ ମୁଣ୍ଡ କୁଣ୍ଡେଇ ଦେଉଛି, ତାକୁ କାନଫୁଲ ଲଗେଇଦେବି। ସେ କାନଫୁଲ ଜମା ପିନ୍ଧୁନଥିଲା, ମାନେ ପିନ୍ଧୁଥିଲା ଯେ ହେଲେ କିନ୍ତୁ ଡରୁଛି କାଳେ ହଜିଯିବ ବୋଲି ପିନ୍ଧୁନଥିଲା, ତ ଖୋଲି ଦେଇଥିଲା। ତାକୁ ଏଠି କାନଫୁଲ ବି ପିନ୍ଧେଇ ଦେଉଛି। ଆଉ ଏଠି ତ କିଛି ଦଶହରା ସେଲିବ୍ରେସନ୍ ହେଉନି, ଆମେ ଘରେ ରହିକି ପାଳନ କରିବା କଥା, ଆଉ କିଛି ନାହିଁ। ଆଉ ଏଠି ଆକ୍ଚୁଆଲି ଦୁର୍ଗା ପୂଜା ହୁଏନି, ଲକ୍ଷ୍ମୀ ପୂଜା ପ୍ରାୟ ମାର୍କେଟରେ ହୁଏ, ଆମେ ତ ଯାଉନା। ଗାଁରେ ଏଠି କିଛି ପୂଜା ନାହିଁ, କେବଳ ରଜଟା ହିଁ ହୁଏ, ବାସ୍ ସେତିକି। ଏଠି ମୋ ଝିଅକୁ କାନଫୁଲ ଲଗେଇ ଦେଉଛି, ଆଉ ତାପରେ ତା ଗୋଡ଼ରେ ଟିକେ ମେଡ଼ିସିନ ବି ଲଗେଇଦେବି। ଏଠି ତାର ବୋଧେ ରେଡ଼ି ହେବ, ତାକୁ ତ ମୁଣ୍ଡ କୁଣ୍ଡେଇ କାନଫୁଲ ପିନ୍ଧେଇ ଦେଇଛି, ସେ ତାର ନିଜେ ନିଜେ ରେଡ଼ି ହେଉଛି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛି, ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ସପୋର୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଧନ, ହାଇ କରିଦେ।
ହାଇ।
ଖୁସି? ଘରକୁ ଆସିଲୁ, କେତେ ଖୁସି?
ବହୁତ।
ଯଦି 8 ତାରିଖ ଦିନ ଆସିଥାନ୍ତୁ?
କଣ?
ସାର୍ଙ୍କୁ କ'ଣ କହିଲୁ?
ଆମେ ସମସ୍ତେ କହିଲୁ କି ଯେ ସବୁ ଛୁଆ ହେଲା ପଳାଉଛନ୍ତି, 8 ତାରିଖ କେହି ଯାଉନାହାନ୍ତି, ଆମେ ବେଳକୁ 8 ତାରିଖ ଯିବୁ କହିଲୁ ବେଳେ ସାର୍ କହିଲେ ହଉ ତାହେଲେ 4, 5, 6ରେ ପଳେଇବ। ତାପରେ ସମସ୍ତଙ୍କୁ କହିପାରିବେ।
ମୋତେ ଏ ଡ୍ରେସ୍ରେ ଏଇ ବୁଟି ଗୁଡ଼ା ଗୋଟେ ବଢ଼ିଆ ଲାଗୁଛି, ବୁଟି ଗୁଡ଼ା ହେଇଛି, ମୋତେ ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ନାଇଁ?
ମୋତେ ବଢ଼ିଆ ଲାଗେ।
ହଁ।
ମୋତେ ଖୁଲ ଖୁଲ କଥା ବଢ଼ିଆ ଲାଗେ।
ତାର କ'ଣ ଥାଉ ତ ନ ଥାଉ, ଏଇଟା ଆଗେ ଦରକାର।
ଦା ଶୁଖିଯିବ। କାହା ନାକ ରକ୍ତ ବାହାରିଥିଲା? ସବୁ ଜାଣିଛୁ ନାଇଁ କି? ସବୁ ତ ଜାଣିଛୁ। ଗୋଡ଼ ଖଣ୍ଡିଆ କେମିତି କରୁଛୁ? ଗୋଡ଼ କେମିତି ଖଣ୍ଡିଆ କରୁଛୁ? ଦେଖିକି ଜାଣିପାରୁନୁ? ଗୋଡ଼ ହାତ ସବୁ ଖଣ୍ଡିଆ। ମୁଁ ଯାଉନାହିଁଥିଲି, ମୁଁ ଦୌଡ଼ୁଥିଲି। ଭଲ କଲୁ। ସେଇ ଦୌଡ଼ିଟା ମୁଁ ଖେଳୁଥିଲି କରୁଥିଲି, ଏଇଟା ଦେଖ ଦୌଡ଼ି ତିନିଟା, ଏଇଟା ଦୌଡ଼ ଛାଡ଼ି ଦେଇଛି। ଦୌଡ଼ୁଥିଲି ପରେ ସେ ଦୋଳିଟା ମୋ ଗୋଡ଼ରେ ମାନେ ଛନ୍ଦି ହେଇଗଲା ପରେ ମୁଁ ପଡ଼ିଗଲି।
ଘରେ ଯାଆନ୍ତିନି? 6 ଦିନ କି ବାର ହେଉଛି?
କି ବାର?
ମଙ୍ଗଳବାର ହେଉଛି। ଆଜି ବା ଆସିଛୁ ବୁଧବାର।
ହଁ।
ହଁ, ମଙ୍ଗଳବାର ଦିନ ତ 7 ଦିନ ହେଉଛି।
କେମିତି?
ହଁ, ବୁଧ, ଗୁରୁ, ଶୁକ୍ର, ଶନି, ରବି, ସୋମ, ମଙ୍ଗଳ, 7 ଦିନ ହେଉଛି। 6 ଦିନ କେମିତି ହେଉଛି ତୋର?
5ରୁ 10 ପର୍ଯ୍ୟନ୍ତ କ'ଣ 5 ଦିନ ହେଉଛି ନାନୀ?
ହଁ।
ତାପରେ 11 ତାରିଖ କେତେ ହବ?
ହଁ, 5, 6, 7, 8, 9, 10, 6 ଦିନ ହେଉଛି।
କେମିତି?
11 ଦିନ ସକାଳେ 7 ଦିନ ହେଉଛି। ତୁ ମୋତେ ପାଠ ପଢ଼ିବୁ, ତୁ ରହିଯାଉନୁ ଘରେ।
11 ତାରିଖ ଦିନ ଯିବି।
ଆଉ
5ରେ 5 ମିଶିଲେ 10 ହବନି? ମୁଁ ଯାଇ ଭାବିଲି ଆଜି 5 ତାରିଖ, 5 ଦିନ ରହିଲେ 10 ତାରିଖ ହବ। ତାପରେ ଭାବିଲି 11 ତାରିଖ ଦିନ ହବ।
ତୁ ତ ଖାଲି ଭାବୁଛୁ, ଖାଲି ଭାବୁଛୁ, ଘରେ ଆସିଲେ ଆଉ ଯାଆନ୍ତିନି ନାଇଁ କି?
ଆଉ ତୋ କିଏ ଆସିଛି? ସବୁ ଝିଅ ଆସିଲା ପରେ ତାର ସବୁ ଜିନିଷ ସଫା ହେଇଛି, ତା ବ୍ୟାଗ୍ ଫ୍ୟାଗ୍ ସବୁ ସଫା କରି ଶୁଖେଇ ଦେଇ ଚାଲିଛି। ଖରା ହେଉଛି, ସବୁ ଜିନିଷ ଶୁଖା ହେଇଛି। ଦେଖନ୍ତୁ, ତାର ଡବା ଫବା ସବୁ ପଡ଼ିଛି, ତା ପାଣି ବୋତଲ ସବୁ ଶୁଖା ହେଇଛି।
କାଲି ପଳେଇବୁ ହଷ୍ଟେଲ। ହଁ ନେ। ହଁ ନା, ବାଇ।
ଦିଦିର ବି ରେଡ୍, ତୋର ବି ରେଡ୍। ମନ ଖୁସି? ଦଉନୁ, ମୁଁ ଖୋଲିଦେବି। ଏଟା ପସନ୍ଦ ହେଇଛି? ବାଥରୁମ୍ କବାଟ ଦେଇନୁ, ଲାଇଟ୍ ବନ୍ଦ କରନୁ, କବାଟ ଦେଇନୁ, କିଛି କରନୁ। ଦେଖ। ମୋବାଇଲ ଚଲା ନାକି?
ପୁରା ଧଳା ବିଲୁଆ। ଏ କଣ ଗୋରା ଦେଖାଣୁ ପୁଅ? ପୁରା ଗୋରା। ମୋ ପୁଅର ରେଡ୍ କଲର ଭାରି ପ୍ରିୟ।
ନା, ତୋର କୋଉ କଲର୍ ପ୍ରିୟ?
ରେଡ୍।
ଆଉ?
ଗାଢ଼ା ବ୍ଲୁ।
ହୁଁ, ମୋର ପୁଅର ରେଡ଼୍ କଲର୍ ପ୍ରିୟ। ଆଉ ତାର ତା ଦିଦିର ପୁରା ମ୍ୟାଚିଂ। ଆଉ ମୋର ତ କିଛି ନାହିଁ। ଆଉ ମୋତେ କିଏ କ'ଣ ଦେବ? ତା ପାପାର ନୂଆ, ତା ଦିଦିର ନୂଆ, ତାର ନୂଆ, ମୁଁ କେବଳ ପୁରୁଣା ପିନ୍ଧିଛି। କାଲିଠୁ କହିବି ପାପା ଏ ମୋବାଇଲଟା ଦୋକାନକୁ ନେଇଯିବେ। ଡ୍ରେସଟା ତଳକୁ କର, ଟେକି ହେଇଛି। ହଁ, ମୁଁ ଏଠି କଢ଼େଇ ଗରମ କରି ତେଲ ପକାଇ ଦେଇଛି। ଆମର ଏଠି ଚିଙ୍ଗୁଡ଼ି ଆସିଛି, ଦେଶୀ ଚିଙ୍ଗୁଡ଼ି, ପୁରା ଛୋଟ ଛୋଟ। ସେଟାକୁ ଭାଜିକି ଆଉ ସୋରିଷ ଆଳୁ ଦେଇକି ଲୁକୁଟିଆ କରିବି। ଆମର ଡାଲି ହେଇଯାଇଛି ଆଉ କୁନ୍ଦୁରି ଆଳୁ ବି ଭଜା କରିଦେଇଛି, ଆଉ ଭାତ ହେଇନି, ବସିଛି। ତ ତେଲଟା ଗରମ ହେଇଗଲାଣି, ଏବେ ଚିଙ୍ଗୁଡ଼ି ତକ ପକେଇକି ଭାଜି ଦେଉଛି। ଚିଙ୍ଗୁଡ଼ିଟା ଭାଜି ହେଇଗଲାଣି, ତ ମୁଁ ଏବେ କାଢ଼ି ଦେଉଛି। ମୋର ଝିଅର ଚିଙ୍ଗୁଡ଼ି ଭାରି ପ୍ରିୟ, ବହୁତ ଭଲ ପାଏ ଚିଙ୍ଗୁଡ଼ି। ସେ ଚିଙ୍ଗୁଡ଼ି ଭଲ ପାଇବ ଆଉ ମାଂସ ଭଲ ପାଇବ, ତେଣିକି ମଟନ୍ ହଉ କି ଚିକେନ୍ ହଉ ଭଲ ପାଇବ। ମାଛଟା ଏତେ ପସନ୍ଦ କରେ ନା। ଆଉ ଯଦି ମାଛ ଖାଇବ, ମାଛ ଭଜା ପଖାଳ, ଆଉ ତାକୁ ତରକାରୀ ଏତେ ଭଲ ଲାଗେ ନା। ପଖାଳ ମାଛ ଭଜା ଖାଇବ। ଆମର ଚିଙ୍ଗୁଡ଼ି ଭଜା ହେଇଯାଇଛି, ତ ହାତ ଧୋଇକି ଆସେ, ତେଲ ପକେଇବି ଆଉ ଆମ୍ବୁଲ ଦେଇକି ତରକାରୀ କରିବି। ତେଲ ଗରମ ହେଲା ପରେ ଟିକେ ପିଆଜ ପକେଇ ଫ୍ରାଏ କଲା ପରେ ମସଲା ପକେଇ ଦେଇଛି, ଆଉ ତାପରେ ମୁଁ ସୋରିଷ ମସଲା ପକେଇ ଦେଇଛି। ତାପରେ ଜାରଟାକୁ ଧୋଇକି ପାଣି ଦେଇଦେବା। ତ ମସଲାଟାକୁ କଷିବାକୁ ଛାଡ଼ିଦେବା, ଅଳ୍ପ ସମୟ କଷିବ, କାହିଁକିନା ଆମର ସୋରିଷ ମସଲା ବେଶୀ ଟାଇମ୍ ଲାଗିବନି। ତାପରେ ମୁଁ ଆଳୁ ପକେଇକି କଷିକି, ତାପରେ ଆଳୁ ସିଝି ସାରିଲା ପରେ ଚିଙ୍ଗୁଡ଼ି ପକେଇକି ଆମ୍ବୁଲ ଦେଇକି ତରକାରୀ ହେବ ଜୁକଜୁକିଆ। ଆଉ ଦେଶୀ ଚିଙ୍ଗୁଡ଼ି ସୋରିଷ ଆମ୍ବୁଲ ବେସର ଆମର ହେବ। ତାପରେ ଭାତ ଖିଆ ହେବ। ମସଲାଟା କଷି ହେଇ ଆସିଲାଣି, ତ ଏବେ ମୁଁ ଆଳୁ ପକେଇ ଦେଉଛି। ଆଳୁଟା ବି ସେଥିରେ ସିଝିଯିବ। ଏଠି ଘୋଡ଼େଇ ଦେବା, ଆଳୁଟା ଆମର ସିଝିଯିବ। ତ ଦେଖନ୍ତୁ, ବଢ଼ିଆ ସେ କଷା ହେଇଗଲାଣି, ଆଳୁଟା ସିଝିଗଲାଣି, ଆଉ ଅଳ୍ପ ସିଝି ଦେଉଛି। ତାପରେ ଚିଙ୍ଗୁଡ଼ି ତକ ପକେଇ ଦେଉଛି। ଆଉ ଚିଙ୍ଗୁଡ଼ି ପକେଇ ସାରିଲା ପରେ ତାର ଗୋଟେ ଅଲଗା ପ୍ରକାର ବାସ୍ନା ଆସିଲାଣି, ଯେଉଁଟାକି ବହୁତ ବଢ଼ିଆ ବାସ୍ନା। ଟିକେ କଷିଦେବା, ଏପଟ ସେପଟ କରିଦେବା। ଆମର ଦେଶୀ ଚିଙ୍ଗୁଡ଼ି ଆଳୁ ସୋରିଷ ଝୋଳ ରେଡ଼ି ହେଇଯିବ। ଏବେ ପାଣି ଦେଇଦେଉଛି ଯେତିକି ଦରକାର ଗ୍ରେଭି ମୋର। ଏବେ ଗୋଟେ ଆମ୍ବୁଲ ପକାଇଦେବା। ତାପରେ ଘୋଡ଼େଇ ଦେବା। ଗୋଟେ ମିନିଟ୍ ପରେ ଆମର ଚିଙ୍ଗୁଡ଼ି ବେସର ରେଡ଼ି ହେଇଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଦେଶୀ ଚିଙ୍ଗୁଡ଼ି ସୋରିଷ ଆମ୍ବୁଲ ବେସର ରେଡ଼ି ହେଇଯାଇଛି। ତାକୁ ମୁଁ ଗୋଟେ ଡିଶ୍କି କାଢ଼ି ଦେଇଛି ଆଉ ବହୁତ ଟେଷ୍ଟି ଲାଗୁଥିଲା ଖାଇବା ପାଇଁ। ତ ଆପଣମାନେ ଦେଖେଇ ଦେଉଛି, ବହୁତ ଭଲ ଲାଗୁଥିଲା ଖାଇବା ପାଇଁ। ଏଠି ମୋ ପୁଅ ଝିଅ ପାଇଁ ବାଢ଼ିଛି ଭାତ, କୁନ୍ଦୁରି ଆଳୁ ଭଜା ଆଉ ଚିଙ୍ଗୁଡ଼ି ବେସର। ଆମର ଏଠି ଡାଲି। ଭାଇ ଭଉଣୀ ବସିକି ଖାଇବେ ଆଉ ଖାଇବାର ମଜା ନେବେ। ଆପଣମାନେ ଭିଡ଼ିଓର ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ, ଫୁଲ୍ ସପୋର୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।
ରାଗ ହେଇଛି କି?
ଡାଲି ଗୋଳେଇ ଖାଉନୁ। ଏଇନା ଟର୍ଚ କ'ଣ କରିବୁ?
ଅପରେସନ୍ କଲେ କେତେ ଟଙ୍କା ନେବ? ଅପରେସନ୍ କରିବେ ସାଇକେଲ।
ଆଉ ଗୋଟେ ଆଣବୁ।
ଦେଖ ନା, ଆୟୁଷର ସାଇକେଲ ଆଜି ସଇଲା ପାଠ।
ହେଇଗଲା।
ହେଇଗଲା।
ନା, ଚେନ୍ଟା କଣ ନାଇଁ, ଚେନ୍ଟା କଣ ଅଛି ତ?
ହଁ, ଟାଇଟ୍ ହେଲା।
ଏଇ ହେଲା କାହାଣୀ।
ତମେ ଗୋଟେ ଛୋଟ ମୋଟିଆ
ଜୋର ସୁର ବ୍ରେକ୍ ଦି ଜଣ ସାରା ଆଉ ଚକ ଜିନି ଗଡ଼ିବ।
ଛୋଟ ମୋଟିଆ ମେକାନିକ୍ ନା ବଡ଼ ମେକାନିକ୍ ତମେ?
ଏତେ ଜୋର ମାର, ଗାଡ଼ି ଯେମିତି ଚାଲିବନି ସିଧା କର।
ଟାଇଟ୍ ହେଇଗଲା। ଆଉ ସଜାଡ଼ି ଦଉ, ସେ ସାଇକେଲ ନେଇକି ଟ୍ୟୁସନ୍ ଯିବ ଲାଗେ। ଆଉ ମନେ ସାଇକେଲଟା କ'ଣ କରିଦେବୁ? କ'ଣ କରିଦେବୁ? କ'ଣଟା ସାଇକେଲଟା କ'ଣ କରିଦେବୁ?
ବ୍ରେକ୍, ବ୍ରେକ୍, ବ୍ରେକ୍ ଏଇ ନି।
କବା ରିଙ୍ଗେଇ ଦେନି।
ଜୋର ହବ।
କ'ଣ କରିଦେବୁ?
ହଁ, ତୋରଟା।
ନିନି ସାଇକେଲ ଚଲେଇବ ନା ଆଜି? ପାରିବୁ? ପାରିବ।
ସିଧା ବର୍ଷା ଦେବୁ ତ ଜିନେ ଏଇଟା ଚଲାଇବ ନାହିଁ, କିଏ ବସେଇ ନୁହିବୁନି।
କାଇଁ ହେଲା ଲୋ ଇଏଟା? ଚକ୍ରିଟା।
ଚକ୍ରିଟା।
ଏଟା ଟାଇଟଟା ରେଞ୍ଚିଟା।
ହଁ, ଠିକ।
ହେଇଛି ଟିକେ ଯେ।
ଘରେ ଆମର ସବୁ ପ୍ରକାର ମେକାନିକ୍ ଅଛନ୍ତି। ଗ୍ରାଇଣ୍ଡର ସଜାଡ଼ିବା, ମୋବାଇଲ ସଜାଡ଼ିବା, ଇଣ୍ଡକ୍ସନ୍ ସଜାଡ଼ିବା, ସାଇକେଲ ସଜାଡ଼ିବା, ନାଇଁ କି ଧନ? ମେକାନିକ୍ ଜଣକ କିଏ? ମେକାନିକ୍ ଜଣକ କିଏ କିଏ?
ବାପା।
ସବୁ ଆସେ ବାପାକୁ। ତୁ ଶିଖୁନୁ? ଶିଖୁନୁ ପାପାଠୁ ସବୁ କାମ?
ବଡ଼ ହୁଏ।
ଏନା ସେ ଦେଖୁଥିଲେ ସିନା ଶିଖିବୁ, ବଡ଼ ହୁଏ କ'ଣ?
ଦେଖୁନି କ'ଣ ବସିଛି।
ଆଉ ତାହେଲେ ଦେଖ କେମିତି ସଜାଡ଼ୁଛନ୍ତି।
ନିନି, ନିନି, ମନଟା ଭାରି ଖୁସି। ରବିବାର ଦିନଟା ମୋର ମୁହଁଟା ଶୁଖେଇକି ଥିବ, ଗଲାବେଳକୁ ମୁହଁ ଶୁଖେଇକି ଥିବ, ଯେମିତି କିଏ ଖାଇ ଦେଇଛି ଲକ୍ଷେ 2 ଲକ୍ଷ ଟଙ୍କା। ହେଲା ତ ଭଲ ହସ ବାହାରୁଛି। ତତେ 100ରୁ କେତେ ସେ ଭଲ ପାଇ ଜାଣିଛୁ ନା? 99। ଗୋଟେ ମାର୍କ କମାଇ କଟିଲା, ତାକୁ ପଚାର।
ଛାଡ଼, ବ୍ରେକ୍ ଛାଡ଼, ହ୍ୟାଣ୍ଡେଲ ସିଧା କର।
ହେଇଗଲା ତ?
ରୁହ, ଆଉ ଗୋଟେ ଫୋନ୍ ଟାଇଟ୍ କରିବାକୁ ଏଟା ହେଲା।
ଗୁଟେଇ ଦେବା।
ର ର ର।
ଷ୍ଟାଣ୍ଡ।
ର ନା।
ଏ ତା ଅଛି ହାତ ନାହିଁ କିନ୍ତୁ ଦେଖନ୍ତୁ।
ତାକୁ ଏଟା ଢିଲା ହେଇଛି, ତା ରୋଗଟା ଏଟା ନା ଏଟା ସିଧା କରିତେ ପଡ଼ିବ।
ସେ କ'ଣ ହଲୁଛି କି?
ହ୍ୟାଣ୍ଡେଲ ଏଟା କାମ ଯା।
ଆଗେ 5 ଟଙ୍କା ଥିଲା, ମୋର ମନେ ଅଛି। ଏଇଟା ଗୋଟେ 5 ଟଙ୍କା।
7 ଟଙ୍କା ହେଇଗଲା।
ମୁଁ ବ୍ୟାଗ ବ୍ୟାଗ ଦିଅ, ଟିଉସନ ଟାଇମ୍।
ଗେଟ୍ ଖୋଲ।
ସାର୍ଟରେ ଯେମିତି କାଦ ହାତ ନ ଘଷୁ।
ଚାଲ କି ଯା।
କାଦ ହାତ ଯେମିତି ନ ଘଷୁ, ପାରେନି ହାତରେ।
ଘାସ ରଡ଼ୁଆ ହେଇଯିବ। ଟିକେ ହଲ ହଲ ହେଉଛି। ଆଉ ହାଇ କରିଦେ। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିବାକୁ ଆସିଲୁ। ଆଉ କାଲି ତ ଆସିନୁ, ବହୁତ ବର୍ଷା ହେଉଥିଲା କାଲି ଦିନ ସାରା ବର୍ଷା। ଆଉ ମୁଁ ବହୁତ ଦିନ ବ୍ଲଗ୍ କରୁନଥିଲି, ଆଉ ଆଜି ବ୍ଲଗ୍ଟା କରୁଛି, ଆପଣମାନଙ୍କୁ ସେୟାର କରୁଛି। ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ସପୋର୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟିକେ ଭିଡ଼ିଓଟା ସେୟାର କରିଦେଉଛି, ତାପରେ ବ୍ଲଗ୍ଟା ଏଣ୍ଡ କରିଦେବି। ମକା ଗଛ ଗୁଡ଼ା ଶୁଖିଯାଇଛି, ତ କଲର୍ ଗୁଡ଼ା ବି ମସ୍ତ ଦେଖାଯାଉଛି। ବଢ଼ିଆ ସିନ୍ ହେଇଛି। ପକ୍ଷୀ ଗୁଡ଼ା ଖାଲି କେଚ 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 କରୁଛନ୍ତି। ପକ୍ଷୀ ଆବାଜ ଗୁଡ଼ା ଆସିବ।